ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମନ କେମିତି କାମ କରିଥାଏ। ଯେମିତି ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଦେଖିବାରେ ଲାଗନ୍ତି ଓ ଯେଉଁ ଟପିକ୍ ବିଷୟରେ ଦେଖୁଥାନ୍ତି, ସେଇ ଟପିକ୍ ମାଧ୍ୟମକୁ ନେଇ ଆହୁରି ବହୁତ ସାରା ଭିଡ଼ିଓ ଆସିଥାଏ, ସେମିତି ମନ କାମ କରିଥାଏ ଯେ ମନରେ ଆମେ ଯେଉଁ ବିଚାର ରଖୁଥାନ୍ତି, ଯେଉଁ ବିଚାରକୁ ରଖିକି ଭାବୁଥାନ୍ତି, ସେଇ ପ୍ରକାର ଭାବନା ମନ ଆହୁରି ବେଗରେ ଦେଇ ଚାଲିଥାଏ, ଆହୁରି ବେଗରେ ଆକର୍ଷିତ କରି ଚାଲିଥାଏ ଓ ସେଇ ବିଚାରକୁ ଆମେ ଭାବି ଭାବି ବହୁତ ସାରା ଚିନ୍ତାରେ ପଡ଼ିଯାଆନ୍ତି ଓ ଭାବନ୍ତି ଆମେ କାହିଁକି ଏ ଚିନ୍ତାରୁ ପାର ହେଇପାରିବାର ନାହିଁ, କାହିଁକି ଆମେ ଆଗକୁ ବଢ଼ି ପାରୁନାହାନ୍ତି, ଏଇ ଚିନ୍ତାକୁ ଆମେ କାହିଁକି, କେମିତି ମନକୁ ଆମେ ସେହି ଡାଇରେକ୍ସନରେ ଲଗେଇବା, ନିଜକୁ କେମିତି ଆଗକୁ ନେଇପାରିବା, ମୁଁ କେମିତି ଅଚିନ୍ତା ରହିବି, ମୋ ମନକୁ କେମିତି ଶାନ୍ତ ରଖିବି, ଆମେ ଏମିତି ଭାବିଥାନ୍ତି। ତ ଆପଣ କ'ଣ କରିବେ? ମନରେ ଯେଉଁ ଚିନ୍ତା ବି ଆସୁଛି, ଆପଣ ଯଦି ଚାହୁଁନାହାନ୍ତି ସେଇ ଚିନ୍ତାକୁ ରଖିବା ପାଇଁ, ସେଇ ଚିନ୍ତାକୁ ଯେତେବେଳେ ମାଇଣ୍ଡରେ ନେଗେଟିଭ୍ ବିଚାରଟେ ଆସୁଛି, ଆପଣ ଡିଲିଟ୍, ଡିଲିଟ୍, ଡିଲିଟ୍ କିମ୍ବା କଟ୍, କଟ୍, କଟ୍ ତିନି ଥର କରିପାରିବେ। ଯଦି ଆପଣ ଏଇ ଶବ୍ଦକୁ ତିନି ଥର କହିଦିଅନ୍ତି, ସେଇ ବିଚାର ସେଇଠୁ କଟ୍ ଆଉଟ୍ ହେଇଯାଏ। ସେ ଆଉ ନେଗେଟିଭ୍ ବିଚାରକୁ ଆକର୍ଷିତ କରିନଥାଏ। ସେଇ ଜାଗାରେ ଆପଣ କ'ଣ କରିବେ? ଯେତେବେଳେ ବି ମାଇଣ୍ଡ ଆପଣଙ୍କୁ ନେଗେଟିଭ୍ ଆଡ଼କୁ ନେଇଯାଉଛି, ବହୁତ ସାରା ମନରେ ଚିନ୍ତା ଆଣିଦେଉଛି, ଆପଣ ସେଇ ଜାଗାରେ ସେଇ ସବୁ ବିଚାରକୁ କଟ୍ କରିକି ସେଇ ଜାଗାରେ ଯାହା ଚାହୁଁଛନ୍ତି, ଯେଉଁ ବିଚାର ରଖିଲେ ଆପଣ ଆଗକୁ ବଢ଼ିବେ, ସେମିତି ବିଚାର ଆପଣ ରଖିବେ। ସେଇ ବିଚାରକୁ ନେଇକି ଭାବିବେ। ଏମିତି ହେଇଥାଏ ଫ୍ରେଣ୍ଡସ୍, ଯଦି ସେଇ ବିଚାରକୁ ଆପଣ ନେଇକି ବାରମ୍ବାର ଭାବିବେ, ମନ ପୁଣି ସେଇ ବିଚାରକୁ ଆକର୍ଷିତ କରିବ ଓ ସେଇ ବିଚାରକୁ ନେଇ ଆପଣ ବହୁତ ଆଗକୁ ଯାଇପାରିବେ। ତ ମନ ଏଇ ପ୍ରକାର ଉପଯୋଗ ଆପଣଙ୍କୁ କରେଇ ପାରିକି ସକ୍ସେସଫୁଲ୍ ମଧ୍ୟ କରେଇ ପାରିବ। କେବଳ ମାଲିକ ଆପଣ। ଆପଣ ଯେଉଁ ବିଚାର ଦେବେ, ମନ ତ କାମରେ ଲାଗିଯାଏ। ବିଚାର ଆପଣ ଦିଅନ୍ତି, ସେ ନେଗେଟିଭ୍ ହେଇଥାଉ, ସେ ପଜିଟିଭ୍ ହେଇଥାଉ, ମନର କାମ ହେଉଛି କେବଳ ଭାବନାରେ ସେ ଭାବିବ। ତାର କାମ ହେଉଛି ଭାବିବା। ସିଏ ଜାଣେ ନାହିଁ ଆପଣଙ୍କୁ ନେଗେଟିଭ୍ ବିଚାର ଦରକାର ନା ପଜିଟିଭ୍ ବିଚାର ଦରକାର। ସେ ଖାଲି ଭାବିବ। ସିଏ ଭାବେ, ମୋ ମାଲିକ ମୋତେ ଏମିତି ବିଚାର ଦେଉଛି, ମୁଁ ଏଇ ଜିନିଷକୁ ନେଇ ଭାବିବି, ମୁଁ ଏଇ ଜିନିଷକୁ ନେଇ ତାକୁ ସକ୍ସେସଫୁଲ୍ କରିବି, ଯେମିତିକି ନେଗେଟିଭଲି ହଉ କିମ୍ବା ସକ୍ସେସଫୁଲି ହଉ, ତାକୁ ସକ୍ସେସଫୁଲି କରେଇବି। ତ ଆପଣ ଜାଣନ୍ତୁ ଯେ ମନକୁ ଆପଣ ସବୁବେଳେ ଆୟତରେ ରଖିବାକୁ ହେଲେ ନିଜ ଭାବନା ଅନୁସାରେ ନିଜକୁ ଚେକ୍ କରିବାକୁ ପଡ଼ିବ, ମୁଁ କ'ଣ ଭାବୁଛି, ମୋ ଭାବନା କେମିତି। ଓ ପ୍ରତ୍ୟେକଟି ଭାବନାକୁ, ଯଦି ନେଗେଟିଭ୍ ଭାବନା ଆସୁଛି, ଆପଣଙ୍କୁ ପଜିଟିଭ୍ ବିଚାର ବାରମ୍ବାର ଦେବାକୁ ପଡ଼ିବ ଓ ସେଇ ଡାଇରେକ୍ସନରେ ଆପଣଙ୍କୁ ନିଜକୁ ନିଜେ ଦେଖେଇବାକୁ ପଡ଼ିବ। ଓ ସେଇ ବିଚାର ଆପଣ ଯେତିକି ବିଚାର ଦେଇପାରିବେ ମାଇଣ୍ଡରେ, I am positive, I am energetic, I am successful, yes, I am money magnet, ଏଇ ପ୍ରକାର ଆଫର୍ମେସନ୍ ମଧ୍ୟ କରିପାରିବେ। ଆପଣ ଯେତିକି ଏମିତି ଭାବିବାରେ ଲାଗିବେ, ମନ ପୁଣି ସେମିତି ଡାଇରେକ୍ସନରେ ଆପଣଙ୍କୁ ନେଇଯିବ, ସେଇ ଭାବନାକୁ ଆକର୍ଷିତ କରିବ ଓ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବେ। ତ ଆପଣ ଜାଣିଲେ ମନ କେମିତି କାମ କରିଥାଏ। ଆଉ ଗୋଟେ କଥା ହେଉଛି, ଜୁନ୍ 1 ତାରିଖ ଠାରୁ Law of Attraction practice class ଆସିଯାଉଛି 5ଟାରୁ 6ଟା। ତ ଆପଣ ଚାହିଁଲେ ନେଇପାରିବେ। ଏଥର ସେଭେନ୍ ଚକ୍ର ହିଲିଂ ନିହାତି ହେବ। ତ ଆପଣ ଯଦି ଚାହୁଁଛନ୍ତି ଶିଖିବା ପାଇଁ, ଆପଣ ରେଜିଷ୍ଟର କରିନିଅନ୍ତୁ, ଆପଣଙ୍କ ଲାଇଫକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ। ରାଧେଶ୍ୟାମ।